ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗାଁ ଲୋକଙ୍କ ଗମନାଗମନ ଦୃଢ଼ କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ ଠିକାଦାରଙ୍କ ଦୁର୍ନୀତି ମନୋଭାବ ଯୋଗୁଁ ଅଳ୍ପ ଦିନ ମଧ୍ୟରେ ପୋଲ ଦବିବାରେ ଲାଗିଛି। ସେହି ରାସ୍ତା ଦେଇ ଦୈନିକ ହଜାର ହଜାର ଯାତ୍ରୀ ଯିବା ଆସିବା କରନ୍ତି, ଯାହା ବର୍ତ୍ତମାନ ତାଙ୍କ ପାଇଁ ସେହି ରାସ୍ତା ମୃତ୍ୟୁକୁ ନେଇ ଜଗି ବସିଛି। ଅଭିଯୋଗ ଅନୁଯାୟୀ, ଖଡ଼ିଆଳ ଆରଡ଼ି ବିଭାଗ ଅଧୀନରେ ହୋଇଥିବା କରଙ୍ଗାମାଲ ଗ୍ରାମ ପଞ୍ଚାୟତ ସ୍ଥିତ କୁଲେକେଲା ଗ୍ରାମଠାରୁ ବୋଡେନ ବ୍ଲକ ମୁଖ୍ୟ କାର୍ଯ୍ୟାଳୟ ସହ ଅନେକ ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କୁଲେକେଲା ଠାରୁ କିଛି ମିଟର ଦୂରତାରେ ପାଖାପାଖି ଲାଗିକି ଦୁଇଟି ପୋଲ ନିର୍ମାଣ ହୋଇଥିବା ଦେଖିବାକୁ ମିଳିଛି। ତାହା ବି ଏଇ କିଛି ଦିନ ମଧ୍ୟରେ କାମ ହୋଇଥିଲା। ହେଲେ ମାସେ ନ ପୁରୁଣୁ ପୋଲଗୁଡ଼ିକ ଦବିବାରେ ଲାଗିଛି, ଯାହା ଅନେକ ସମୟରେ ବିଭିନ୍ନ ଜାତି ବିପଦର ମଧ୍ୟ ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଯେତେବେଳେ ଚାରିଚକିଆ କିମ୍ବା ଭାରଯାନ ସେହି ପୋଲ ଦେଇ ଅତିକ୍ରମ କରୁଛି, ଅନେକ ସମୟ ଧରି ଗୋଟିଏ ସ୍ଥାନରେ ଗାଡ଼ି ଦବି ରହୁଛି। ଯେଉଁ ଦୁଇଟି ଯାକ ପୋଲ ନିର୍ମାଣ ହୋଇଛି, ତାହା ମଧ୍ୟ ଅତି ନିମ୍ନମାନର ହୋଇଥିବା ଯୋଗୁଁ ଫାଟିବାରେ ଲାଗିବା ସହ ସିମେଣ୍ଟ ଗୁଡ଼ିକ ଛାଡ଼ି ଯାଉଛି। ରାସ୍ତା ଶୋଚନୀୟ ହେବାର ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଠିକାଦାର କିମ୍ବା ବିଭାଗୀୟ ଅଧିକାରୀ ମରାମତି ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ତେଣୁକରି ବିଭାଗୀୟ ଅଧିକାରୀ, ଠିକାଦାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ସହ ତୁରନ୍ତ ମରାମତି କରିବା ପାଇଁ ଦାବି ରହିଛି। ନଚେତ୍ ଯଦି କୌଣସି ଦୁର୍ଘଟଣା ଘଟେ, ତାହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାର ଦାୟୀ ରହିବେ ବୋଲି ଲୋକେ ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।